ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ରାଜ୍ୟ ସରକାରଙ୍କ ଦୁର୍ନୀତି ସମ୍ପର୍କରେ ବ୍ଲକ ସ୍ତରରୁ ଲୋକଙ୍କୁ ସଚେତନ କରିବ ବିଜେପି। ଅକ୍ଟୋବର 27, 29 ଏବଂ 30 3 ଦିନ ଧରି ରାଜ୍ୟର ସମସ୍ତ 314 ବ୍ଲକରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦଳର ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର। ପଞ୍ଚାୟତ ସ୍ତରରୁ ତୃତୀୟ ମହଲା ଯାଏ ପିସି କାରବାରର ରାଜପଥ ହୋଇଥିବା ସେ କହିଛନ୍ତି। ବିଭିନ୍ନ କେନ୍ଦ୍ରୀୟ ଯୋଜନାକୁ ତୃଣମୂଳ ସ୍ତରରେ ଲାଗୁ ହେଉନାହିଁ। ସେପରି ରାସନ କାର୍ଡ ମଧ୍ୟ ପ୍ରକୃତ ହିତାଧିକାରୀଙ୍କୁ ମିଳୁନାହିଁ। ବ୍ଲକ ଅଫିସ ଗୁଡ଼ିକ ବିଜେଡି କାର୍ଯ୍ୟାଳୟରେ ପରିଣତ ହୋଇଛି ବୋଲି ଅଭିଯୋଗ କରିଛି ବିଜେପି।
ଲୋକଙ୍କୁ ବ୍ଲକ ସାମ୍ନାରେ ଆନ୍ଦୋଳନରେ ସାମିଲ କରାଇବାର ଯୋଜନା ଭାରତୀୟ ଜନତା ପାର୍ଟି କରୁଛି। 27, 29 ଏବଂ 30 ଏଇ 3 ଦିନରେ ଓଡ଼ିଶାର 314 ବ୍ଲକ ଆନ୍ଦୋଳନାତ୍ମକ ଘେରାଉ କାର୍ଯ୍ୟକ୍ରମ କରିବାର ନିଷ୍ପତ୍ତି ହେଇଛି।
ଯେହେତୁ ସାଧାରଣ ନିର୍ବାଚନ 4 ମାସ ଅଛି, ଏଭଳି ଅନେକ ଯୋଜନା ବା ଅନେକ ପଦଯାତ୍ରା ବା ଅନେକ ସମ୍ମିଳନୀ ମଧ୍ୟ ଆଗକୁ ଆସିବ ଏବଂ ରାଜ୍ୟ ସରକାର ବା ବିଜୁ ଜନତା ଦଳ ସକ୍ଷମ ଅଛି ଏବଂ ପ୍ରସ୍ତୁତ ମଧ୍ୟ ଅଛି ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ରଖିବା।
ଆଇପିଏସ୍ ଯୋଗେଶ ବାହାଦୁର ଖୁରାନିଆଙ୍କୁ ନୂଆ ନିଯୁକ୍ତି ମିଳିଛି। ବର୍ଡର ସିକ୍ୟୁରିଟି ଫୋର୍ସ ବିଏସ୍ଏଫ୍ର ଆଇଜି ହେଲେ ୱାଇବି ଖୁରାନିଆ। କେନ୍ଦ୍ରୀୟ ଡେପୁଟେସନରେ ଯିବା ପରେ ତାଙ୍କୁ ବିଏସ୍ଏଫ୍ର ଆଇଜି ଭାବେ ନିଯୁକ୍ତି ଦିଆଯାଇଛି। ନିଯୁକ୍ତିର 5 ବର୍ଷ ପର୍ଯ୍ୟନ୍ତ ସେହି ଦାୟିତ୍ୱ ତୁଲାଇବେ। ଖୁରାନିଆଙ୍କ ସ୍ଥାନରେ ବିନତୋଷ ମିଶ୍ରଙ୍କୁ ଅତିରିକ୍ତ ଭାବେ ଏଡିଜି ପ୍ରୋଭିଜନିଂ ଦାୟିତ୍ୱ ଦିଆଯାଇଛି। ଅସିତ ପାଣିଗ୍ରାହୀଙ୍କୁ କମ୍ୟୁନିକେସନର ଅତିରିକ୍ତ ଦାୟିତ୍ୱ ମିଳିଛି। ହାଇଦ୍ରାବାଦରେ ହେବାକୁ ଯାଉଛି ବିଜେପି ଯୁବ ମୋର୍ଚ୍ଚାର ମହାଅଧିବେଶନ। 2019 ନିର୍ବାଚନରେ ବିଜୟ ଉଦ୍ଦେଶ୍ୟରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଓଡ଼ିଶାରୁ ଯୋଗ ଦେଉଛନ୍ତି 2000ରୁ ଅଧିକ ଯୁବ ମୋର୍ଚ୍ଚା ସଦସ୍ୟ, ଯାହାର ନେତୃତ୍ୱ ନେବେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ। ଆଜି ଭୁବନେଶ୍ୱର ରେଳ ଷ୍ଟେସନରେ ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କୁ ସମ୍ବର୍ଦ୍ଧନା କରାଯାଇଛି।
ବିଜୟ ଲକ୍ଷ୍ୟ 2019 ନାଁରେ ହାଇଦ୍ରାବାଦଠାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧିବେଶନ ହେଉଛି। ଏଥିରେ ଓଡ଼ିଶାରୁ ପ୍ରତ୍ୟେକ ମଣ୍ଡଳରୁ ବଛା ବଛା 2000ରୁ ଅଧିକ କାର୍ଯ୍ୟକର୍ତ୍ତା ଏଥିରେ ଯୋଗ ଦେଉଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାରେ 120 ମିଶନ ନିଶ୍ଚିତ ଭାବରେ ପୁରା ହେବ ଏବଂ ଭାରତୀୟ ଜନତା ପାର୍ଟି ବିଜୟଶ୍ରୀ ପ୍ରାପ୍ତ କରିବ।
ବାଘୁଣୀ ସୁନ୍ଦରୀ ଆକ୍ରମଣ ନେଇ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛି ବିଜେପି। ଦକ୍ଷ ଅଧିକାରୀଙ୍କୁ କାହିଁକି ସାତକୋଶିଆ ପଠାଯାଉନି ବୋଲି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅନୁଗୁଳ ଜିଲ୍ଲା ବିଜେପି ସଭାପତି ଭାଗୀରଥି ପ୍ରଧାନ। ଗୋଟିଏ ପଟେ ସ୍ଥାନୀୟ ଲୋକେ ବାଘ ଭୟରେ ଘରୁ ବାହାରି ପାରୁନଥିବା ବେଳେ ପୋଲିସର ଅତ୍ୟଧିକ କାର୍ଯ୍ୟାନୁଷ୍ଠାନରେ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ଏଥିପ୍ରତି ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛି ବିଜେପି।
ଜନସାଧାରଣ ବର୍ତ୍ତମାନ ନିଜର ବାଦାମ, ଧାନ, ମୁଗ, ବିରି ଅମଳ କରିବା ପାଇଁ ବାଘ ଭୟରେ ଯାଉନାହାନ୍ତି। ରାଜ୍ୟ ସରକାର ଯଦି ସ୍ପଷ୍ଟ ପଦକ୍ଷେପ ନ ନିଅନ୍ତି, ସେ ଅଞ୍ଚଳରେ ଆଗାମୀ ଦିନରେ ବଡ଼ ଜନ ଆନ୍ଦୋଳନ ହେବ, ଏକଥା ମଧ୍ୟ ଚେତାବନୀ ଦିଆଯାଉଛି।
ଯାଜପୁର ଜିଲ୍ଲା ବ୍ୟାସନଗର ଇଡକଲ ଫେରୋକ୍ରମ କାରଖାନା ପରିସରରେ ଥିବା ଆଲାହାବାଦ ବ୍ୟାଙ୍କ ଶାଖାକୁ ଅନ୍ୟତ୍ର ସ୍ଥାନାନ୍ତର ନେଇ ବିବାଦ। ସ୍ଥାନାନ୍ତରକୁ ବିରୋଧ କରି ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି ଶତାଧିକ ଗ୍ରାହକ। ସୂଚନା ମୁତାବକ ଆଲାହାବାଦ ବ୍ୟାଙ୍କର ଏହି ଶାଖାଟି ଗତ 1997 ମସିହାଠାରୁ ଏଠାରେ ପ୍ରତିଷ୍ଠା ହୋଇଥିବା ବେଳେ ଏଥିରେ ପ୍ରାୟ 30,000 ଗ୍ରାହକଙ୍କ ଆକାଉଣ୍ଟ ରହିଛି। ମାତ୍ର ଏହି ଶାଖାକୁ ଯାଜପୁର ରୋଡସ୍ଥିତ ମୁଖ୍ୟ ଶାଖାକୁ ସ୍ଥାନାନ୍ତର ନେଇ ନୋଟିସ୍ ଜାରି ହେବା ପରେ ଦେଖାଦେଇଛି ଏହି ଅସନ୍ତୋଷ। ଯଦି ଏହି ଶାଖା ଅନ୍ୟତ୍ର ସ୍ଥାନାନ୍ତର କରାଯାଏ ତେବେ ଆକାଉଣ୍ଟ କ୍ଲୋଜ୍ କରି ସେମାନଙ୍କ ଟଙ୍କା ଫେରସ୍ତ କରାଯିବ ବୋଲି ଗ୍ରାହକମାନେ ଦାବି କରିଛନ୍ତି। ଅନ୍ୟପଟେ ଶାଖା ସ୍ଥାନାନ୍ତର ପରେ ଗ୍ରାହକଙ୍କ ପାଇଁ ସମସ୍ତ ସୁବିଧା କରାଯିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି।
ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷ କୌଣସି ଆଳ ଦେଖାଇ ଏଠୁ ଉଠାଇ ନେଇକି ସେ ବ୍ୟାଙ୍କରେ ମର୍ଜ କରିବା ପାଇଁ ଚାହୁଁଛନ୍ତି, ଯେଉଁଠିକି ଆମର ସେ ବ୍ୟାଙ୍କ ଠାରୁ ଏଠି ଆମର ହେଲେ କଷ୍ଟମର ଅଧିକ। ଯଦି ସେମାନେ ଚାହୁଁଛନ୍ତି ସେ ବ୍ୟାଙ୍କଟା ବର୍ତ୍ତମାନ ଯଦି ଏଠି ମର୍ଜ କରନ୍ତି ଆମେ ମଧ୍ୟ ଖୁସି ହୁଅନ୍ତୁ, କିନ୍ତୁ ଏଠି ମର୍ଜ ନ କରି ସେମାନେ ସେଠିକି ନେଇଯିବାକୁ ଚାହୁଁଛନ୍ତି। ଆଉ ଯଦି ସେମାନେ ଏ ପଦକ୍ଷେପ ନେବାକୁ ଚାହାନ୍ତି, ଆମେ ଚାହୁଁଛୁ ଯେ ଆମର ସମସ୍ତ ପ୍ରାପ୍ୟ ପରିଶୋଧ କଲା ପରେ ସେ ଏଠୁ ବ୍ୟାଙ୍କ ଉଠାଇ ନେଇ ପାରନ୍ତି।
ଉଠିଗଲେ ଆମେ ଲେଡ଼ିଜ୍ ମାନେ କୌଣସି ସୁବିଧା ନାହିଁ ଯିବା ପାଇଁ, ରୋଡ଼ କୌଣସି କମ୍ୟୁନିକେସନ୍ ନାହିଁ। ତାପରେ ସେଠି ବି ଆମେ ଯାଇକିରି ଲାଇନରେ ଠିଆ ହେଇପାରିବୁନୁ, କାହିଁକିନା ସେଠି ତ କୌଣସି ସୁବିଧା ନାହିଁ ଠିଆ ହେବା ପାଇଁ। ଆଉ ଆମେ ଆମ ପାଇଁ ବି ସେଫ୍ଟି ନୁହେଁ।
ଦେଖନ୍ତୁ, ଆକ୍ଚୁଆଲି ଏ ଯେଉଁ ଡିସିସନଟା ଟୋଟାଲ ଆମର ହେଡ଼୍ ଅଫିସ୍ ଯେଉଁଟା କୋଲକାତାରେ ଅବସ୍ଥିତ, ଏଇଟା ଟୋଟାଲ ଆମର ହେଡ଼୍ ଅଫିସର ହିଁ ଏଇଟା ଡିସିସନ୍। କେବଳ ଆମେ ତ ଯେହେତୁ ଆମେ ଏଠି ଚାକିରି କରୁଛୁ, ତାଙ୍କର ଆଜ୍ଞାଟା ଆମେ ପାଳନ କରୁଛୁ। ଏଠି ଯେତିକି ବି ଆକାଉଣ୍ଟ ଅଛି ସେଗୁଡ଼ା ବର୍ତ୍ତମାନ ସବୁ ଯାଜପୁର ରୋଡ଼ ବ୍ରାଞ୍ଚକୁ ପଳାଇବ। ହଁ, ତାପରେ ଯାଜପୁର ରୋଡ଼ ବ୍ରାଞ୍ଚ ଗଲା ପରେ ତେଣୁ ଯେଉଁ କଷ୍ଟମର ମାନଙ୍କର ଯାହା ସୁବିଧା ଅସୁବିଧା ସେଠି ଆମେ ସବୁ।
ଆଶା ପରବର୍ତ୍ତୀ ଖବରକୁ। ଯାଜପୁର ବ୍ୟାସନଗର ସ୍ଥିତ ମଣିଶ୍ରୀ ଡାଇଗ୍ନୋଷ୍ଟିକ୍ ପାଥୋଲାବକୁ ସିଲ୍ କରାଯାଇଛି। ଅଲ୍ଟ୍ରାସାଉଣ୍ଡ ଏବଂ ପାଥୋଲାବର ସମସ୍ତ କାଗଜପତ୍ର ସହ ବିଭିନ୍ନ ଯନ୍ତ୍ରାଂଶକୁ ବି ଜବତ କରାଯାଇଛି। ଏହି ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ବିଭିନ୍ନ କ୍ଷେତ୍ରରେ ଅନିୟମିତତା ହେଉଥିବା ସହ କାଗଜପତ୍ର ସଠିକ୍ ନଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ରାଜ୍ୟ ସଂସ୍ଥା ଏବଂ ପରିବାର କଲ୍ୟାଣ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ବିନୋଦ ବିହାରୀ ରଥଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଗତକାଲି ଚଢ଼ାଉ କରିଥିଲା। ମଙ୍ଗଳବାର ଦିନ ଦିନ ତମାମ ଚଢ଼ାଉ ଏବଂ ଯାଞ୍ଚ ପରେ ବୁଧବାର ସନ୍ଧ୍ୟାରେ ଏହି ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। କିଛିଦିନ ତଳେ ଏ ସଂସ୍ଥା ନାଁରେ ଏଭଳି ଅଭିଯୋଗ ଆସିଲା, ସେଥିପାଇଁ ଉଭୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସହ ଜିଲ୍ଲା ପ୍ରଶାସନ ମିଳିତ ଭାବେ ଏହି ଚଢ଼ାଉ କରିଛି। ଅନ୍ୟପଟେ ଡାଇଗ୍ନୋଷ୍ଟିକ୍ ସେଣ୍ଟରର କର୍ତ୍ତୃପକ୍ଷଙ୍କ କହିବା କଥା, ଆମର କାଗଜପତ୍ର ସବୁ ଠିକ୍ ଥିଲେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଜିଲ୍ଲାରେ ଏମିତି ବହୁତ ଜାଗାରେ ସେମାନେ ଫର୍ମ ଏଫ୍ ମନ୍ଥଲି ବି ସବମିଟ୍ କରୁନାହାନ୍ତି। ସେମାନେ ସେଥିପାଇଁ ସେମାନେ କାର୍ଯ୍ୟାନୁଷ୍ଠାନ କରିବା କଥା, କିନ୍ତୁ ସେ ଆମର ସବୁ ଫର୍ମ ଏଫ୍ ହେଇଛି, କିନ୍ତୁ କେତେଟା ଦୁର୍ଭାଗ୍ୟବଶତଃ ଏ ଯେଉଁ ଆମର କ୍ଲରିକାଲ ଷ୍ଟାଫ୍ ଅଛନ୍ତି ରିସେପସନରେ, ସେ କେତେଟା ପେସେଣ୍ଟଙ୍କର ନାଁଟା ଉଲ୍ଲେଖ କରିନଥିଲେ, ଯେଉଁଟାକି ରେକର୍ଡ଼ରେ ମେଣ୍ଟେନ୍ ହେଇଛି ଆଉ ସେଟାକୁ ଜିଲ୍ଲା ଅଧିକାରୀଙ୍କୁ ଜଣାଯାଇଛି। ସେମାନେ କହୁଛନ୍ତି ଯେ ତମ କତିରେ କାହିଁକି କାଗଜରେ ନାଁଟା ରହିନି। କିନ୍ତୁ ମୋର କହିବା କଥା ଯେ ଯଦି ହେଉଛି ଏକପାଖିଆ ନ୍ୟାୟ କି ଜିଲ୍ଲାର ସମସ୍ତ ଯେତେ ସେଣ୍ଟର ଅଛି ସମସ୍ତଙ୍କୁ ଯାଞ୍ଚ କରାଯାଉ।
କେତେ ଗୁଡ଼ିଏ ଇରେଗୁଲାରିଟି ଲକ୍ଷ୍ୟ କରାଗଲା, ଯାହାଫଳରେ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସିଜ୍ କରାହେଇଛି। ଇରେଗୁଲାରିଟି ଧରନ୍ତୁ କେତେ ଗୁଡ଼ିଏ ଫର୍ମ ଠିକ୍ ଭାବରେ ପୂରଣ କରାଯାଉନି, ମନି ରିସିପ୍ଟ ସମସ୍ତଙ୍କଠୁ କଟାଯାଉନି, ଏମିତି ସବୁ କେତେ ଗୁଡ଼ିଏ ଇରେଗୁଲାରିଟି ଲକ୍ଷ୍ୟ।
ମଣିଶ୍ରୀ ଡାଇଗ୍ନୋଷ୍ଟିକ୍ ସେଣ୍ଟର ନାଁରେ ବହୁତ ଏଲିଗେସନ୍ ସରକାରଙ୍କ ପାଖରେ ପହଞ୍ଚିଥିଲା। ମୁଁ ଏବଂ ଆମର ଟିମ୍ ସରକାରଙ୍କ ନିର୍ଦ୍ଦେଶରେ ଆସି ଆମେ ଏଠି ତାଙ୍କର ସବୁ ପ୍ରକାର ଇନ୍ସପେକ୍ସନ୍ କଲୁ ଏବଂ ସମସ୍ତ ତାଙ୍କର ଏଠି ଇରେଗୁଲାର ରହୁଛି, ଡିସ୍କ୍ରିପେନ୍ସି ଅଛି ଏବଂ ସମସ୍ତ ଏଭିଡେନ୍ସ ମଧ୍ୟ ଅଛି। ଦୁଇଟି ଯାକ ତାଙ୍କର ଅଲ୍ଟ୍ରାସାଉଣ୍ଡ ମେସିନ୍ ଗୋଟିଏ ଆଗରୁ ସିଜ୍ ଥିଲା ଏବଂ ଆଉ ଗୋଟିଏ ମଧ୍ୟ ସିଜ୍ କରାଗଲା ଏବଂ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସରକାରଙ୍କ ପାଖରେ ରିପୋର୍ଟ ଦାଖଲ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଶିଶୁ ବିଭାଗ ଆଇସିୟୁରେ ମଦ୍ୟପ ଯୁବକର ଉନ୍ମୁକ୍ତ କାଣ୍ଡ। ଏସ୍ଏନ୍ସିୟୁ ଭିତରେ ପଶି ପାଟିତୁଣ୍ଡ କରିବା ସହିତ ଡାକ୍ତର ଏବଂ ସୁରକ୍ଷାକର୍ମୀଙ୍କ ସହ ଗଣ୍ଡଗୋଳ କରିଛି। ସେଠାରେ ଡାକ୍ତର ଏବଂ ରୋଗୀଙ୍କ ସମ୍ପର୍କୀୟ ପ୍ରତିବାଦ କରିବାରୁ ଯୁବକ ଜଣକ ଡାକ୍ତରଙ୍କୁ ଧକ୍କା ମାରିଥିଲା। ସେଠାରେ ଗଞ୍ଜାମ ଗୋଳନ୍ଥରା ଥାନା କୋଳଥି ଗାଁର ଏହି ମଦ୍ୟପ ଯୁବକ ଲିଟୁ ଜେନାକୁ ମେଡିକାଲ ଫାଣ୍ଡି ପୋଲିସ ଅଟକ ରଖିଛି। ତିତଲି ପ୍ରଭାବିତ ଅଞ୍ଚଳରେ ବ୍ୟାଙ୍କିଂ ବ୍ୟବସ୍ଥା ସୁଦୃଢ଼ ନେଇ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ ମିଟ୍ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା, ଗଜପତି, ଗଞ୍ଜାମ ଆଦି ଜିଲ୍ଲାରେ କ୍ଷୟକ୍ଷତି ନେଇ ଏ ମିଟ୍ ଆୟୋଜିତ ହୋଇଥିଲା। ସମସ୍ତ ବ୍ୟାଙ୍କ ପକ୍ଷରୁ ସ୍ୱୟଂସହାୟକ ଗୋଷ୍ଠୀ ଋଣ ପ୍ରଦାନ ଏବଂ ଆକାଉଣ୍ଟର ଷ୍ଟାଟସ୍ ଆଦି ଉପରେ ଆଲୋକପାତ କରାଯାଇଛି। କ୍ଷୁଦ୍ର ଶିଳ୍ପ, କୃଷି କ୍ଷେତ୍ର ଏବଂ ଶିଳ୍ପ କ୍ଷେତ୍ରରେ ବ୍ୟାଙ୍କକୁ ଆଗକୁ ନେବାର ପ୍ରୟାସ ଚାଲିଛି। 70% ପଞ୍ଚାୟତରେ ବ୍ୟାଙ୍କିଂ ବ୍ୟବସ୍ଥା ପହଞ୍ଚିଥିବା ବେଳେ ଅନ୍ୟ ପଞ୍ଚାୟତରେ ଏହି ବ୍ୟବସ୍ଥାକୁ ପହଞ୍ଚାଇବା ପାଇଁ ଯୋଜନା ହେଉଥିବା ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଏଥିରେ ସଚିବଙ୍କ ସହ ସମସ୍ତ ବ୍ୟାଙ୍କର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ତିତଲି ସଂକ୍ରାନ୍ତରେ ଯେଉଁ କ୍ଷୟକ୍ଷତି ହେଇଛି ଏବଂ ବ୍ୟାଙ୍କିଂ ସେକ୍ଟରକୁ ଆକ୍ଟିଭ କରାଇବାର ଆବଶ୍ୟକତା ସବୁଠୁ ପ୍ରାୟୋରିଟି ରହିଛି ଏବଂ ତାହା ଆଲୋଚିତ ହେଇଛି ଏବଂ ଏଜେଣ୍ଡା ୱାଇଜ୍ ବିଭିନ୍ନ ସେକ୍ଟର, MSME, agriculture ଏବଂ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଏ ସଂକ୍ରାନ୍ତରେ କିଭଳି ଭାବରେ ବ୍ୟାଙ୍କିଂ ସେକ୍ଟରକୁ ଆଗକୁ ନେଇ ହେବ, ବିଶେଷ ଭାବରେ ଷ୍ଟାଣ୍ଡଅପ୍ ଇଏ ପ୍ରୋଗ୍ରାମ ଗୁଡ଼ିକ ଯେଉଁଗୁଡ଼ାକ ନିଆଯାଉଛି।
ଆଜିଠୁ ଆରମ୍ଭ ହୋଇଛି ଧର୍ମମାସ କାର୍ତ୍ତିକ। ଶ୍ରୀକ୍ଷେତ୍ର ଭଳି ବ୍ରହ୍ମଗିରିର ଅଲାରନାଥଙ୍କ ପୀଠ ବି ଚଳଚଞ୍ଚଳ ହୋଇଉଠିଛି। କାର୍ତ୍ତିକ ମାସ ଅବସରରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରାଧା ଦାମୋଦର ବେଶରେ ଅଲାରନାଥ ପଞ୍ଚୁକ ଯାଏ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ରାୟଗଡ଼ାରେ ଉତ୍କଳମଣି ଗୋପବନ୍ଧୁଙ୍କ ଜ୍ୟୋତିକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ଥାନୀୟ ସଂସ୍କୃତି ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଗୁହାପୁନମ ତାପସ କୁମାର, ବିଷମକଟକ ଏସ୍ଡିପିଓ ଚନ୍ଦ୍ରଶେଖର ହୋତା, ଲୋକସେବକ ମଣ୍ଡଳୀର ଆଜୀବନ ସଦସ୍ୟ ରାଜେନ୍ଦ୍ର କୁମାର ଜେନା, ସମାଜ କୋରାପୁଟ ସଂସ୍କରଣର ଶାଖା ପରିଚାଳକ ରାକେଶ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କ ସମେତ ଆଦର୍ଶ ଶିକ୍ଷକଙ୍କୁ ସମ୍ମାନିତ କରାଯାଇଥିଲା। ନିୟମଗିରି ପର୍ବତକୁ ବଞ୍ଚାଇ ରଖିବାକୁ ଆନ୍ଦୋଳନ କରୁଥିବା ଆଦିବାସୀ ନେତାଙ୍କୁ ରାଜ୍ୟ ସରକାର ନିର୍ଯାତନା ଦେବା ସହ ହଇରାଣ କରୁଥିବା ଅଭିଯୋଗ। ପର୍ବତ ପାଇଁ ଆନ୍ଦୋଳନ କରୁଥିବା ଆଦିବାସୀ ନେତାଙ୍କୁ ପୋଲିସ ଦ୍ୱାରା ଗିରଫ କରାଇ ରାଜ୍ୟ ସରକାର ନିର୍ଯାତନା ଦେଉଛନ୍ତି। ଏନେଇ ବିଭିନ୍ନ ସାମାଜିକ ସଂଗଠନ ଅଭିଯୋଗ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଲାଞ୍ଜିଗଡ଼ରେ ବେଦାନ୍ତ ଆଲୁମିନିୟର ଖଣି ଖନନ ନିଷେଧ ହେବା ପରେ ନିୟମଗିରି ପାହାଡ଼ର ସୁରକ୍ଷା ଏବଂ ନଦୀ ଜଳକୁ ପ୍ରଦୂଷଣ ମୁକ୍ତ ରଖିବାକୁ ଆଦିବାସୀମାନେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଚାଲିଥିବା ବେଳେ ଆଦିବାସୀ ନେତା ଲତ ସିକାକୁ ପୋଲିସ ଗିରଫ କରିନେଇ ନିର୍ଯାତନା ଦେଇଛି। ଏହାର ପ୍ରତିବାଦ ଆନ୍ଦୋଳନ ପାଇଁ ଅନୁମତି ମଗାଇଥିଲେ ବି ଜିଲ୍ଲା ପ୍ରଶାସନ ଅନୁମତି ଦେଉନାହିଁ। ଆଦିବାସୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ନିର୍ଯାତନାକୁ ସାମାଜିକ ସଂଗଠନ ନିନ୍ଦା କରିଛି। ଏନେଇ ଭୁବନେଶ୍ୱର ଲୋହିଆ ଏକାଡେମୀରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲା। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନାହିଁ।
କିନ୍ତୁ ଆଦିବାସୀକୁ ମାଓବାଦୀ କହିକିରି ନେଇକିରି ଜବରଦସ୍ତ ମାରିବା, ପିଟିବା ଏବଂ ତାକୁ ଗୋଇଠା ମାରିବା, ଆଉ ଏଇ ଯେଉଁ ଏଇଟା ହେଉଛି ଗୋଟେ ଅତି ସମ୍ବିଧାନ ପ୍ରତି ଅମର୍ଯ୍ୟାଦା, ଅମାନବିକତା, ଅସଭ୍ୟତା। ନିୟମଗିରି ହେଉ କି ଓଡ଼ିଶାରେ ଆଦିବାସୀ ଦଳିତମାନଙ୍କୁ ଯେଉଁଭଳି ଭାବରେ ବୋକମାଛି ପରି ଦେଖାଯାଉଛି, ଅନ୍ତତଃ ନ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ସମୀକ୍ଷା କରିକିରି ତାଙ୍କର ପୋଲିସ ଅଫିସରମାନଙ୍କୁ ଡାକିକିରି ଅନ୍ତତଃ ନିର୍ଦ୍ଦେଶ ଦିଅନ୍ତୁ ଏବଂ ପୋଲିସ ଅଫିସରମାନଙ୍କୁ ଆମର ନିବେଦନ ଯେ ସେମାନେ ଆଇନ ଅନୁଯାୟୀ କାମ କରନ୍ତୁ।
କଟକ ନିମପୁର ପଡ଼ିଆରେ ଅନୁଷ୍ଠିତ ଦୃଷ୍ଟିହୀନ କ୍ରିକେଟ ମ୍ୟାଚ୍ରେ ଭାରତ ବିଜୟ ହୋଇଛି। ଶ୍ରୀଲଙ୍କା 113 ରନ୍ରେ ପରାସ୍ତ ହୋଇଛି। ଭାରତ ପ୍ରଥମେ ବ୍ୟାଟିଂ କରି କ୍ୟାପ୍ଟେନ୍ ଅଜୟ ରେଡ୍ଡୀଙ୍କ 156 ଏବଂ ଅନିଲ ଗାଡ଼ିଆଙ୍କ 112 ରନ୍ ସହାୟତାରେ 464 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା ଟିମ୍ ନିର୍ଦ୍ଧାରିତ 40 ଓଭରରେ 351 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏ ବିଜୟ ସହ ଭାରତ ସିରିଜ୍ ହାତେଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସଦାନନ୍ଦପୁର ଗାଁରେ ନିଆରା ଢଙ୍ଗରେ ପାଳିତ ହୋଇଛି କୁମାର ପୂର୍ଣ୍ଣିମା ଉତ୍ସବ। କୁମାର ପୂର୍ଣ୍ଣିମା ପୂର୍ବ ରାତ୍ରିରେ ଗାଁ ଗହଣରେ କୁମାରୀମାନେ କଇଁଫୁଲରେ ତିଆରି କରିଥିଲେ ବିଭିନ୍ନ ପ୍ରକାରର କୋଠି। ଗାଁରେ ଅନେକ ବର୍ଷ ହେଲା ଏହି କୋଠି ପରମ୍ପରାରେ କଇଁଫୁଲର ବହୁଳ ବ୍ୟବହାର କରାଯାଉଥିବା ବେଳେ ଯୁବକମାନଙ୍କୁ ପାଳଭୂତ ବେଶରେ ଦେଖିବାକୁ ମିଳିଥିଲା। ବୃନ୍ଦାବତୀଙ୍କ ନିକଟରେ ମୁଢ଼ି, ନଡ଼ିଆ, ଖଇ ଆଦି ଭୋଗ କରିବା ସହ ରାତି ତମାମ ଗୀତ ଗାଇଥାନ୍ତି ଯୁବତୀମାନେ। ତେବେ ଗାଁର ଏଭଳି ସୁନ୍ଦର ପରମ୍ପରାକୁ ଉପଭୋଗ କରିବା ପାଇଁ ଆଖପାଖ ଅଞ୍ଚଳରୁ ଲୋକେ ଆସିଥାନ୍ତି।
ଏଇ ଯେଉଁ ଆମ ଓଡ଼ିଆମାନଙ୍କର ଯେଉଁ କଥାରେ ଅଛି 12 ମାସର 13 ପର୍ବ, ଏ କୁମାର ପୂର୍ଣ୍ଣିମା ପୂର୍ବଦିନ ଏଇ ଯେଉଁ କୋଠି ପୂଜା ହୁଏ, ଇଏ କୋଠି ପୂଜା ଆଜି ନୁହେଁ, ଏ ଦୀର୍ଘ ବର୍ଷ ଧରି ଚାଲିଛି ଏଠି।
ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ଇଷ୍ଟ ଜୋନ୍ ଇଣ୍ଟର ୟୁନିଭର୍ସିଟି ପୁରୁଷ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମା ଯୋଗ ଦେଇଥିଲେ। ମୋଟ 62ଟି ବିଶ୍ୱବିଦ୍ୟାଳୟ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ। ଆସନ୍ତା ନଭେମ୍ବର ମାସ 1 ତାରିଖ ଯାଏ ଏହା ଚାଲିବ। ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସମ୍ବଲପୁର ଏସିପି ସଞ୍ଜୀବ ଆରୋରା, କୁଳପତି ଦୀପକ ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ତଥା ବାହାରୁ ଆସିଥିବା ଖେଳାଳିମାନଙ୍କୁ ନୃତ୍ୟଗୀତ ସହ ସ୍ୱାଗତ କରାଯାଇଥିଲା। ତିତଲିର ପ୍ରଭାବରେ ଗଲା 12 ଦିନ ଧରି ଦାରିଙ୍ଗବାଡ଼ି ଏବଂ ସୋରଡ଼ା 59 ନମ୍ବର ଜାତୀୟ ରାଜପଥ ବନ୍ଦ ରହିଥିଲା। ପ୍ରଶାସନ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା କାମ କରାଯିବା ପରେ ବୁଧବାର ଦିନ ଏହି ରାସ୍ତାରେ ଗାଡ଼ି ମଟର ଚଳାଚଳ ପୁଣି ଥରେ ଆରମ୍ଭ ହୋଇଛି। ତେବେ ଆଉ ଦିନ ଦୁଇ ଦିନ ଭିତରେ ଭାରୀ ଯାନ ଚଳାଚଳ କରିପାରେ ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ବାତ୍ୟା ଯୋଗୁଁ ଏହି ରାଜପଥ ବନ୍ଦ ହୋଇଯିବା କାରଣରୁ ଦାରିଙ୍ଗବାଡ଼ି ଅଞ୍ଚଳରେ ରୋଗୀ ସେବା ଏବଂ ପର୍ଯ୍ୟଟନ ସେବା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଥିଲା।
ଆମର ଏଇଠି 12-13 ଦିନ ହେଲା ରାସ୍ତା ବନ୍ଦ ଥିଲା। ପାହାଡ଼ ପର୍ବତ ଏଇ ଯେଉଁ ରୋଡ଼ ସବୁ ଭୁଶୁଡ଼ି ପଡ଼ିଥିଲା। ଆମେ ଯିବା ଆସିବା ଲୋକମାନଙ୍କର ବହୁତ ଅସୁବିଧା ହେଉଥିଲା। ଆଉ ଏବେ ଏଇ ଯେଉଁ ରାସ୍ତା ପ୍ରଶାସନ ତରଫରୁ ଯାହା ଖୋଲିକି ଯାହା ସାହାଯ୍ୟ ହୋଇଛି, ବହୁତ ଖୁସି ହେଉଛୁ। ଆଉ ମୁଁ ତ ନିଜେ କହିବାରେ ମୁଁ ଏଇ 4 ଦିନ ତଳେ ଯାଇଥିଲି ବୁଲି ବୁଲି ରାଇକିଆ ଉଦୟଗିରି ବୁଲି ବୁଲି ଆସିଲି। ଆଜି ଏପଟେ ଆସୁଛି, ବହୁତ ଖୁସି ଲାଗୁଛି।
ଆମର କାଲିଠୁ, କାଲି ସେକେଣ୍ଡ ହାଫ୍ରୁ ବସ୍ ଇଏ ଯାଉଛି, ଛୋଟ ଗାଡ଼ି ସବୁ ଫୋର୍ ହ୍ୱିଲର୍ ଆଣ୍ଡ ବାଇକ୍। ଆଉ ଟିକେ ହେଇଗଲା ପରେ ଆପଣ 400 500 ଯିବ ଭାରି। 2 ଦିନ ପରେ ବସ୍ ଛାଡ଼ିବୁ ବୋଲି ଚେଷ୍ଟା କରୁଛୁ। ଭାରି ଯାନ ଆଉ 2-3 ଦିନ ଭିତରେ ଚାଲିବ।
ଗଜଲକ୍ଷ୍ମୀ ପୂଜା ପାଇଁ କଳସ ଯାତ୍ରା ବେଳେ ଉତ୍ତେଜନା ଅଭିଯୋଗ ଆସିଛି ପାରାଦୀପ କୁଜଙ୍ଗ ଥାନା ଅନ୍ତର୍ଗତ ଫତେପୁର ଗାଁରୁ। ଗାଁର ଦୁଇ ସାହି ମଧ୍ୟରେ ପୁରୁଣା ବିବାଦ ଯୋଗୁଁ ଗୋଟିଏ ସାହିର କଳସ ଶୋଭାଯାତ୍ରାକୁ ଅନ୍ୟ ସାହିର ଲୋକେ ବାଟ ଛାଡ଼ିନଥିବା ଅଭିଯୋଗ ହୋଇଥିଲା। ଫଳରେ ଆଗକୁ ବଢ଼ି ନପାରି ରାସ୍ତା ଉପରେ ଧାରଣା ଦେଇଥିଲେ କଳସ ଧରି ଆସୁଥିବା ଗ୍ରାମବାସୀ। ଏନେଇ ଖବର ପାଇ କୁଜଙ୍ଗ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସୂଚନା ମୁତାବକ ଗତ ବିଶ୍ୱକର୍ମା ପୂଜା ଭସାଣି ଏବଂ ଖୁଦୁରୁକୁଣୀ ପୂଜା ବେଳେ ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ପୋଲିସ ହସ୍ତକ୍ଷେପ ଦ୍ୱାରା ସମାଧାନ ବି ହୋଇଥିଲା ଏବଂ ପରସ୍ପର ସାହି ଦେଇ କୌଣସି ଶୋଭାଯାତ୍ରା ନ କରିବାକୁ ସର୍ତ୍ତ ବି ରହିଥିଲା। କୁମାର ପୂର୍ଣ୍ଣିମା ଠାରୁ ଚୌଦ୍ୱାରରେ ବିଭିନ୍ନ ପୂଜା ମଣ୍ଡପରେ ଗଜଲକ୍ଷ୍ମୀ ପୂଜା କରାଯାଉଛି। ସହରର ବିଭିନ୍ନ ଅଞ୍ଚଳରେ ଆକର୍ଷଣୀୟ ତୋରଣ ସହ ଆଲୋକସଜ୍ଜା କରାଯାଇଛି। ଏ ଉପଲକ୍ଷେ ଚୌଦ୍ୱାର ଟାଉନ ହଲରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବି ଆୟୋଜନ କରାଯାଇଛି। ଆସନ୍ତା 26 ତାରିଖରେ 40ଟି ପୂଜା ମଣ୍ଡପରୁ ଦେବାଦେବୀ ରୂପଯାତ୍ରା ପଡ଼ିଆକୁ ଆସିବେ ଏବଂ ସେଠାରେ ହେବ ଐତିହାସିକ କୁମାର ପୂର୍ଣ୍ଣମୀ ମେଳନ। ସେପରି ସୁବର୍ଣ୍ଣପୁର ଜିଲ୍ଲାର ପୁରପଲ୍ଲୀରେ ପାଳନ କରାଯାଉଛି ମା ଲକ୍ଷ୍ମୀଙ୍କ ପୂଜା। ଏଥିପାଇଁ ବୀର ମହାରାଜପୁର ବ୍ଲକ ମୁର୍ସୁଣ୍ଡି ଗାଁରେ ବିରାଟ କଳସ ଯାତ୍ରା ବାହାରିଥିଲା। ମୁର୍ସୁଣ୍ଡି ଗାଁରେ 37ତମ ଗଜଲକ୍ଷ୍ମୀଙ୍କ ପୂଜା ସପ୍ତାହବ୍ୟାପୀ ଚାଲିବ। ତେବେ ପୂଜାର ମୁଖ୍ୟ ଆକର୍ଷଣ ସାଜିବ ମୁରାସୁର ରାଜ। ସେଭଳି ସ୍ଥାନୀୟ ପଥରଘାଟ ଗାଁରେ ବି ପାଳିତ ହେଉଛି ଗଜଲକ୍ଷ୍ମୀ ପୂଜା। ନୂଆପଡ଼ା ଜିଲ୍ଲା ପଣ୍ଡରା ପଥର ଗାଁରେ 35ତମ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଗାଁରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପୂଜା ମଣ୍ଡପ ପାଖରେ କୀର୍ତ୍ତନର ବ୍ୟବସ୍ଥା କରାଯାଇଛି। ସେପରି ଝାରସୁଗୁଡ଼ା ସହରରେ ପାହାଡ଼ି ମନ୍ଦିର କମିଟି, ବିଟିଏମ୍ ପୂଜା କମିଟି, ବେରାମାଲ ପୂଜା କମିଟି ପକ୍ଷରୁ ରୀତିନୀତି ଅନୁଯାୟୀ ପୂଜା କରାଯାଉଛି। ସେପରି ବ୍ରଜରାଜନଗରର ବୁଢ଼ିଜାମ, କୁଲାବିରା, ଲଖନପୁର, ବେଲପାହାଡ଼ ଅଞ୍ଚଳରେ ଲକ୍ଷ୍ମୀ ପୂଜା କରାଯାଉଛି।
ରାୟଗଡ଼ା ଜିଲ୍ଲାରେ ବାଲ୍ୟ ବିବାହ ଏବଂ ସ୍ୱାସ୍ଥ୍ୟ ଅଧିକାର ସମ୍ପର୍କିତ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ଥାନୀୟ ରେଞ୍ଜ ଅଫିସରେ ରାୟଗଡ଼ା ଜିଲ୍ଲା ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏସ୍ଡିଓ ଚନ୍ଦ୍ରଶେଖର ହୋତା, ଜିଲ୍ଲା ପରିଷଦ ସଭ୍ୟ Ramachandra Behera, Voluntary Health Association of ଇଣ୍ଡିଆର ରାଜ୍ୟ ଇନଚାର୍ଜ ସମୀର ସାହୁ ଯୋଗ ଦେଇଥିଲେ। ସମାଜରେ ଘଟୁଥିବା ବାଲ୍ୟ ବିବାହ କିପରି ରୋକାଯାଇପାରିବ ଏବଂ ଏଥିପ୍ରତି ସ୍ୱାସ୍ଥ୍ୟ ଅଧିକାର ଉପରେ ଥିବା ବିଭିନ୍ନ ନିୟମ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା।
ଆମ ରାୟଗଡ଼ା ଜିଲ୍ଲାର ଶିକ୍ଷକଠୁ ନେଇକି ଅଙ୍ଗନବାଡ଼ି ଦିଦି, ଆଶା, ପୋଲିସ, CDPO, anganwadi worker ସମସ୍ତଙ୍କର ସଚେତନତାର ଆବଶ୍ୟକତା ଅଛି। ସେମାନଙ୍କର ସହଯୋଗ ମାଧ୍ୟମରେ ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବାଲ୍ୟ ବିବାହକୁ ଆମେ ଦୂର କରିପାରିବା ବୋଲି ଆମେ ଏହି କାର୍ଯ୍ୟକ୍ରମଟା ଆୟୋଜନ କରିଥିଲୁ।
ରାୟଗଡ଼ାରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଲୋକସଭା ସାଂସଦ ଜିନ ହିକକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଜିଲ୍ଲାପାଳ ଗୁହାପୁନମ ତାପସ କୁମାର, ଜିଲ୍ଲା ବିକାଶ ପରିଷଦର ଅଧ୍ୟକ୍ଷ ଜଗନ୍ନାଥ ନୁନ୍ଦୁରକା ପ୍ରମୁଖ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଥିବା ହକି ଟୁର୍ଣ୍ଣାମେଣ୍ଟର ମାସ୍କଟ ଓଲିକୁ ସ୍ୱାଗତ କରାଯିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ପ୍ରଦର୍ଶିତ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଶ୍ରୀରାମେଶ୍ୱର ରାମଚଣ୍ଡୀ ପୀଠରେ ମହାପୂଜା ଅନୁଷ୍ଠିତ ହୋଇଯାଇଛି। କୋଲକାତା ସମାଜର ଇଷ୍ଟଦେବୀଙ୍କ 20 ବର୍ଷ ପୂର୍ତ୍ତି ବିଧି ବିଧାନରେ ମହାପୂଜା ଆୟୋଜନ କରାଯାଇଥିଲା। ଏହି ଅବସରରେ ତୁଳସୀ ରାମାୟଣ ପାରାୟଣ ତଥା ପ୍ରବଚନ କାର୍ଯ୍ୟକ୍ରମ ଆଦି ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲଠାରେ କୁମାର ଉତ୍ସବ ସମିତି ପକ୍ଷରୁ ଜୟପ୍ରକାଶ ମଇଦାନରେ ଉଦ୍ଘାଟିତ ହୋଇଯାଇଛି ତିନିଦିନିଆ କୁମାର ଉତ୍ସବ। ଏହି ଅବସରରେ ତିର୍ତ୍ତୋଲ ଅଞ୍ଚଳର କୃତି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 3 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ଡ୍ରାମା, ମେଲୋଡି ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। କୁମାର ପୂର୍ଣ୍ଣିମା ଅବସରରେ ଚୌଦ୍ୱାର ଅଞ୍ଚଳର ବିଭିନ୍ନ ସ୍ଥାନରେ ବହୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଚୌଦ୍ୱାର ତଳବଜାର ବିବେକାନନ୍ଦ ଶିଶୁ ବିଦ୍ୟାମନ୍ଦିର ପରିସରରେ ମୁରୁଜ ପ୍ରତିଯୋଗିତା ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସମୟ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।